ହରିପୁର ଗ୍ରାମରେ ଗୋପାଳର ଘର ଥିଲା ଗାଁର ଶେଷ ମୁଣ୍ଡରେ। ଗୋପାଳ ତା ଘରେ ଗୋଟିଏ ଗଧ ଆଉ କୁକୁର ପାଳିଥିଲା। ଗଧଟି କଠିନ ପରିଶ୍ରମ କରୁଥିବାରୁ ସେଥିପାଇଁ ସେ ମାଲିକର ଭାରି ପ୍ରିୟ ଥିଲା। ହେଲେ କୁକୁର ଗୋପାଳର ଏତେ ବି କାମରେ ଆସୁନଥିଲା। ସେଥିପାଇଁ ଗୋପାଳ କୁକୁରର ଖାଇବା, ରହିବା, ପିଇବାର ଏତେ ବି ଧ୍ୟାନ ଦଉନଥିଲା। ତେଣୁ କୁକୁରର ଗୋପାଳ ଉପରେ ରାଗ ଥିଲା। ଗଧକୁ ତା ମାଲିକ ଏତେ ଯତ୍ନ ନେଉଛି ଆଉ ତାକୁ ଭଲ ପାଉଛି, ହେଲେ ଗୋପାଳ କୁକୁରକୁ ଦି ଓଳା ଦି ମୁଠା ଭଲରେ ଖାଇବାକୁ ବି ଦଉନି। ଗୋପାଳର ଗଧ ପ୍ରିୟ ହୋଇଥିବାରୁ ସେ ସବୁବେଳେ କୁକୁରକୁ ଈର୍ଷା କରୁଥିଲା। କୁକୁର ମନେ ମନେ ଭାବୁଥାଏ ସେ ଗଧକୁ କିପରି ମଜା ଚଖେଇବ। ଦିନେ ରାତିରେ ଗୋପାଳ ଘରକୁ ଚୋରି କରିବା ପାଇଁ ଚୋରଟିଏ ଆସିଲା।
ହଁ, ଏ ଲୋକଟାର ଘର ଏତେ ଅପରିଷ୍କାର କଣ ମ? ପୁଣି ଘରେ ଦି ଦିଟା ପଶୁ ରଖିଛି।
ଗଧଟିକୁ ତ ରଖିଛି ରଖିଛି, ପୁଣି ତା ସହିତ କୁକୁରଟାକୁ ବି ରଖିଛି।
କାହିଁ ଡାକୁଛୁ ମତେ? କଣ ହେଲା?
ଦେଖେ। କିଏ?
ଚୋର ତ ମୁଁ କଣ କରିବି? ତୁ କଣ କରିବୁ? ଆରେ ଭୁକୁନୁ। ମୁଁ କାହିଁକି ଭୁକିବି? ତୁ ହେଲା କୁକୁର, ଭୁକିବା ତୋ କାମ। ମାଲିକ ତତେ କାହିଁକି ରଖିଛି? ତାର ଘର ଜଗିବା ପାଇଁ ତ। ତୋର ଭୁକିବାର ନାହିଁ ଭାଇ। ମାଲିକ ଘରେ ଚୋର ପଶୁ, ଯାହା ପାରୁଛି ଲୁଟି ନଉ। ମୋର କିଛି କରିବାର ନାହିଁ ଭାଇ। ଆରେ ଏମିତି କଥା କଣ କହୁଛୁ? କଣ ହେଇଛି ତୋର? ମୋର କାହିଁ କଣ ହବ? ତାହା ହଉଛି ତୋର ହଉଛି। ତୁ ମାଲିକ ପାଇଁ ଖଟୁଛୁ, ମାଲିକ ତତେ ଭଲରେ ପେଟ ପୁରାଇ ଖାଇବାକୁ ଦଉଛି, ଆଉ ମାଲିକ ତତେ ଢେର ଭଲରେ ରଖିଛି। ଦିନରେ ସେ ତ ମତେ ଥରେ ଖାଇବାକୁ ଦଉଛି, ସେ ପୁଣି ପେଟ ନ ପୁରିଲା ଭଳି। ଆଉ ରାତି ସାରା ତ ମୁଁ ଠିଆ ଉପାସ। ମୁଁ ଯୋଉ କଷ୍ଟରେ ଅଛି ମୁଁ ଜାଣିଛି। ମୋର ଭାଇ ଭୁକିବାରେ ନାହିଁ। ମାଲିକ ଏବେ ପାଉ ପାନେ। ଆରେ ଏବେ କଣ ସେସବୁ କଥା କହିବାର ସମୟ? ମତେ ତ କିଛି କହନି। ତୁ ଯଦି ପାରୁଛୁ କଣ କରେ, ନହେଲେ ଥିର ହେଇକି ବସେ। ମଣିଷ କୋଉ ବେଳାରେ ଏ ଦିଟା ଜନ୍ତୁକୁ ରଖିଥିଲା ଯେ ଭଲରେ ଟିକେ ଶୁଆଇ ବସେଇ ଦଉନାହାନ୍ତି। ଆରେ ଆରେ, ଏ କଣ? ଏ ଗଧ ତ ମତେ ଦେଖିକି ବୋବଉଛି ନା କଣ? ଆରେ ସତରେ ତ ମତେ ଦେଖି ବୋବଉଛି। ମତେ ଯାଇ ସେପଟେ ଦେଖିବାକୁ ପଡିବ। ସେ ଘର ମାଲିକ ଉଠିନି ତ? ଯଦି ସେ ଉଠି ପଡିଥିବ ତାହେଲେ ତ ମୁଁ ଧରା ପଡିଯିବି। ଏଟା କିଏ ବୋବଉଛି? ଗଧ ନା?
ସବୁବେଳେ ବୋବେଇଲା, ରାତିରେ ଶୋଇଲା ବେଳେ ବୋବଉଛି, ଦ୍ୱିପହରେ ଖାଇସାରିଲା ବେଳେ ବୋବଉଛି। ରହ, ଯାଉଛି, ଆଜି ତତେ ବାଡ଼େଇକି ମାରିଦେବି। ଆରେ ଆରେ, ମାଲିକ ତ ସତରେ ଉଠିଲାଣି। ଏଠି ଆଉ ଚୋରି କରି ହବନି, ଏଠୁ ଜୀବନ ବଞ୍ଚେଇ ପଳେଇ ଯିବାକୁ ପଡିବ।
ଗଧର ଚିତ୍କାର ଶୁଣି ଚୋର ପଳେଇଲା। ଗଧର ଚିତ୍କାର ଗୋପାଳ କାନରେ ବି ପଡ଼ିଲା। ଗୋପାଳର ନିଦ ଭାଙ୍ଗିଗଲା। ଗୋପାଳ ଭୀଷଣ ଜୋରରେ ଗଧ ଉପରେ ରାଗିଥିଲା। ରାତି ଅଧରେ ଗଧଟା ଚିତ୍କାର କରୁଥିବାରୁ ଗୋପାଳ ଗୋଟେ ଠେଙ୍ଗା ଧରିକି ଆସିଲା। ଗୋପାଳ ଗଧର ବେକକୁ ଗୋଟେ ଶକ୍ତ ପାହାରେ ପକେଇଲା ଆଉ ଗଧଟି ସେଇଠି ଟଳି ପଡ଼ିଲା।